ଯେତେ ଚେଷ୍ଟା କଲେ ବି ଲୁଚୁନି ପ୍ରକୃତ ଚିତ୍ର। ଚୀନରୁ ଆସିଲା କରୋନାର ସାଂଘାତିକ ଦୃଶ୍ୟ। ଡାକ୍ତରଖାନା ଫୁଲ ଫୁଲ ଅଛି, ବାରଣ୍ଡାରେ ଶହ ଶହ ରୋଗୀ। ହସ୍ପିଟାଲ ବାହାରେ ଛିଡ଼ା ହୋଇ ନିରାଶରେ ଘରକୁ ଫେରୁଛନ୍ତି ରୋଗୀ। ରାଜଧାନୀ ବେଜିଂରେ ଦିନରାତି 24 ଘଣ୍ଟା ଚାଲିଛି ଶବଦାହ। ପୁଣି ୟୁକ୍ରେନରେ ଶୁଭିଲା ଯୁଦ୍ଧର ସାଇରନ୍। ଖେରସେନରେ ରୁଷିଆ ସେନାର ଜୋରଦାର ଆକ୍ରମଣ, 7 ମୃତ, 58 ଆହତ। ଜନଗହଳିପୂର୍ଣ୍ଣ ସ୍ଥାନରେ ମିସାଇଲ ମାଡ଼। ବଖମୁତରେ ଆର୍ଟିଲାରୀ ରକେଟରେ ଆଟାକ୍। ଆଜି ଖ୍ରୀଷ୍ଟମାସରେ କିଭ୍ ଉପରେ ହୋଇପାରେ ଆକ୍ରମଣ। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଏଲପିଜି ଟ୍ୟାଙ୍କରରେ ଭୟଙ୍କର ବିସ୍ଫୋରଣ, 10 ମୃତ, 40ରୁ ଅଧିକ ଗୁରୁତର ଆହତ। ଅଣ୍ଡରବ୍ରିଜରେ ଫସି ଯାଇଥିଲା ଟ୍ୟାଙ୍କର, ଉଦ୍ଧାର ବେଳେ ହେଲା ବ୍ଲାଷ୍ଟ। ଆମେରିକାରେ ଭୟଙ୍କର ବରଫ ଝଡ଼, ବରଫ ପାଲଟି ଯାଉଛନ୍ତି ବାଦୁଡ଼ି। ଏଯାଏ ମଲେଣି 18ରୁ ଅଧିକ ଲୋକ। ବିଦ୍ୟୁତ ଓ ଜଳ ଯୋଗାଣ ବାଧାପ୍ରାପ୍ତ। ଫିକା ପଡ଼ିଲା ଖ୍ରୀଷ୍ଟମାସ, କୋଟି କୋଟି ଲୋକ ଅନ୍ଧାରେ। 2 ବର୍ଷ ପରେ ରାଜଧାନୀକୁ ଫେରିଲା ପଥୋତ୍ସବ। ନାଚ ଗୀତ ସହ ଜମିଲା କାର୍ଯ୍ୟକ୍ରମ। ଲୋକାରଣ୍ୟ ହେଲା ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଛକ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ଭୁବନେଶ୍ୱର ବାସିନ୍ଦା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ସମାଧିସ୍ଥଳ ସଦୈବ ଅଟଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଅଟଳଙ୍କ ସ୍ମୃତିଚାରଣ କରୁଛି ସାରା ଦେଶ। ଏବଂ ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମକାରଙ୍କୁ ଝଟକା। ଡୋପିଂ ନିୟମ ଉଲ୍ଲଂଘନରୁ ଲାଗିଲା 2 ବର୍ଷ ବ୍ୟାନ୍ କଟକଣା। ମୁହଁ ଖୋଲୁନାହିଁ ଭାରତୀୟ ଜିମ୍ନାଷ୍ଟ ସଂଘ ଓ ନାଡା।